ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ମାରପିଟ। ପୁରୀ ଶ୍ରୀମନ୍ଦିର ଭିତରେ ମାରପିଟ, ଦୁଇ ସେବାୟତଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଭିତରେ ମାରପିଟ, ଦୁଇ ସେବାୟତଙ୍କ ଭିତରେ ହାତାହାତି ସ୍ଥିତି। এই ଖବର ଆସୁଛି ଶ୍ରୀମନ୍ଦିରରୁ। ଶ୍ରୀମନ୍ଦିର ଭିତରେ ମାରପିଟ, ନୀଳଚକ୍ର ବାନା ବିକ୍ରିକୁ ନେଇ ମୁହାଁମୁହିଁ ହୋଇଛନ୍ତି ସେବାୟତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ପ୍ରତିନିଧି ଅଛନ୍ତି। ସୀମାଞ୍ଚଳ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା? କାହିଁକି ସେବାୟତମାନେ ମୁହାଁମୁହିଁ ହୋଇଛନ୍ତି, ମାରପିଟ ଯାଏଁ କଥା ଯାଇଛି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଅଘଟଣ କହିପାରିବା। ଶ୍ରୀମନ୍ଦିର ଭିତରେ ତ ଭକ୍ତଙ୍କୁ ବାନା ବିକ୍ରିକୁ ନେଇକି ଚୁନେରା ସେବାୟତ ଏବଂ ତ ମେକଅପ୍ ସେବାୟତ, ଦୁଇ ସେବାୟତଙ୍କ ଭିତରେ ହାତାହାତି ହେଇଛି, ଯାହାଫଳରେ ସିଂହଦ୍ୱାର ଥାନାରେ ଉଭୟ ତ ଯେଉଁ ଉଭୟ ସେବାୟତ ସିଂହଦ୍ୱାର ଥାନାରେ ଅଛନ୍ତି ଏବେ। ଏବଂ ଯାହା ଘଟଣାରୁ ଯାହା ଜଣାପଡ଼ିଛି ଯେ ଗୋଟେ ଶ୍ରଦ୍ଧାଳୁଙ୍କୁ ବାନା ବିକ୍ରିକୁ ନେଇକି ଏବଂ ଚୁନେରା ସେବାୟତଙ୍କ କହିବା କଥା ହେଲା ସିଏ ତାଙ୍କର ହିଁ ପ୍ରାପ୍ୟ ରହିଛି, ବାନା ବିକ୍ରି କରିପାରିବେ, କିନ୍ତୁ ଅନ୍ୟ କୌଣସି ସେବାୟତ ବିକ୍ରି କରିପାରିପାରିନି। ଏବଂ ସେହି ସମୟରେ ଯିଏକି ଖୁଣ୍ଟିଆ ମେକଅପ୍ ସେବାୟତ ଜଣେ, ସେ ତାଙ୍କ ଶ୍ରଦ୍ଧାଳୁଙ୍କ ପାଇଁ ବାନା ରଖିଥିଲେ ଏବଂ ତାକୁ ବିକ୍ରି କରିବା ପାଇଁ ଯାଉଥିଲେ, ଯାହାକୁ ନେଇକି ଏଭଳି ଭାବରେ ହେଇଛି। ଏବଂ ସିଂହଦ୍ୱାର ଥାନାରେ ଦୃଶ୍ୟ ଆମେ ଦେଖୁଛୁ, ଉଭୟ ଗୋଷ୍ଠୀ ଭିତରେ କିଭଳି ଭାବରେ ହାତାହାତି ହେଲା ପରେ ହିଁ ଦୁଇ ଗୋଷ୍ଠୀ ଭିତରେ ଗୋଟେ ଏତଲା ଦିଆଯାଇଛି ଥାନାରେ। କିନ୍ତୁ କଥା ଉଠୁଛି, ଇଏ ଆଜିର କଥା ନୁହଁ, ଦୁଇ ଦୁଇ ଥର ଏଭଳି ଭାବରେ ଘଟିଲାଣି ଏବଂ କାହାର ପ୍ରାପ୍ୟ ରହୁଛି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆକୁ ସ୍ପଷ୍ଟ କରୁନାହିଁ। ଏବଂ ଯାହାଫଳରେ କି ସମସ୍ତ ସେବାୟତ ଏବଂ ଚୁନାର ସେବାୟତ କହିବା କଥା ହେଲା ସେ କେବଳ ଆମର ପ୍ରାପ୍ୟ ରହୁଛି, ବାନା ବିକ୍ରି କରିବୁ, ଯେହେତୁ ନୀଳଚକ୍ର ଯେଉଁ ଓଲାଗି ବାନା ଗୁଡ଼ିକ ଆମେ ବିକ୍ରି କରିବୁ ବୋଲି କୁହାଯାଉଛି। ଏବଂ ଯାହାକୁ ନେଇକି ଆଜି ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯାହା ସୂଚନା ମିଳୁଛି, ଯଦି ଘଟଣାର ସମାଧାନ ନ ହୁଏ, ହୁଏତ ନୀଳଚକ୍ର ଉପରେ ଚୁନେରା ସେବାୟତ ବାନା ବାନ୍ଧିବେ ନାହିଁ ବୋଲି ମଧ୍ୟ ତାଙ୍କ ଜିଦ୍ରେ ଅଛନ୍ତି। ଯାହାକି ଚୁନା ସେବାୟତଙ୍କ ଆମେ ପ୍ରତିକ୍ରିୟା ନେଉଥିଲେ ପୂର୍ବରୁ, ସେମାନେ ବାନା ବାନ୍ଧିବେ ନାହିଁ ବୋଲି ଯାହା ସେମାନଙ୍କର କହୁଛନ୍ତି। ଏବଂ ଏ ଘଟଣାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ ହେବା ଦରକାର ପଡ଼ିଛି, କାହିଁକିନା ଉଭୟ ଆମେ ଦେଖୁଥିଲେ ଚୁନେରା ସେବାୟତ ଯେଭଳି ତାଙ୍କେ ରକ୍ତାକ୍ତ ହେଇଯାଇଛନ୍ତି ସିଏ, ଏବଂ ଯିଏକି ମେକଅପ୍ ସେବାୟତ ସିଏ ମଧ୍ୟ ରକ୍ତାକ୍ତ ହେଇଯାଇଛନ୍ତି ଏବଂ ଉଭୟ ଭିତରେ ଏଭଳି ଭାବରେ ମାରପିଟ ହେଇଛି, ଯାହାଫଳରେ ଘଟଣାଟି ଥାନାରେ ଆସିଛି ଏବଂ ଉଭୟ ଗୋଷ୍ଠୀ ଭିତରେ ଥାନାରେ ଅଛନ୍ତି। ସେ ଚୁନେରା ସେବାୟତ ହୁଅନ୍ତୁ କିମ୍ବା ଯେଉଁ ମେକଅପ୍ ସେବାୟତ, ଉଭୟ ସେମାନେ ଆସି ସିଂହଦ୍ୱାର ଥାନାରେ ପହଞ୍ଚିଛନ୍ତି। ଉଭୟ ମଧ୍ୟ ଏତଲା ଦେଉଛନ୍ତି ଉଭୟଙ୍କ ବିରୋଧରେ। ତେବେ କଥା ଉଠୁଛି ବାନାକୁ ନେଇକି ଯଦି ଏଭଳି ଭାବରେ ହୁଏ ତାହେଲେ ଶ୍ରଦ୍ଧାଳୁମାନେ, କାହିଁକିନା ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନେ ବାନା କିଣିଥାନ୍ତି ଏବଂ ସେମାନେ ତାଙ୍କର ମାନସିକତାକୁ ପୂରଣ କରିବା ପାଇଁ ବାନା ବାନ୍ଧିଥାନ୍ତି ଏବଂ ଓଲାଗି ବାନା ଗୁଡ଼ିକ ବିକ୍ରି କରାଯାଇଥାଏ। ଯଦି ଏଭଳି ହୁଏ ପରିସ୍ଥିତି, ତାହେଲେ ନିହାତି ପକ୍ଷେ କେଉଁଠି ନା କେଉଁଠି ଭକ୍ତ ମନରେ ଗୋଟେ ଆଘାତ ସୃଷ୍ଟି ହେବ। ଏବଂ ଇଏ ଯେଉଁ ଦୃଶ୍ୟ ଦେଖୁଛୁ ଆଜି, ଦେଖନ୍ତୁ କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ଭିତରେ ଏଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, କାହିଁକିନା ଦେଖନ୍ତୁ ବାଟ ଅଗଣା ନିକଟରେ ଚୁନାର ସେବାୟତମାନେ ସେମାନଙ୍କର ବାନା ବିକ୍ରି କରିଥାନ୍ତି ଏବଂ ସେଇ ଜାଗାରେ ହିଁ ଓଲାଗି ବାନା ଗୁଡ଼ିକ ଭକ୍ତଙ୍କୁ ବିକ୍ରି କରିଥାନ୍ତି। ଏବଂ ସେଇ ସ୍ଥାନରେ ଆଉ କିଛି ଦୂରତାରେ ଯେଉଁ ଯିଏକି ମେକଅପ୍ ଯିଏକି ସେବାୟତ, ସିଏ ଜଣେ ତାଙ୍କ ଭକ୍ତଙ୍କ ପାଇଁ ମଧ୍ୟ ବାନା ବିକ୍ରି କରୁଥିଲେ ଏବଂ ଯାହାକୁ ନେଇକି ମଧ୍ୟ ସିଏ କହିବା କଥା ଯେ ତୁମେ ବାନା ବିକ୍ରି କରିପାରିବ ନାହିଁ ବୋଲି କୁହାଯାଉଛି। ଏବଂ ଯାହାକୁ ନେଇକି ଉଭୟଙ୍କ ଭିତରେ ମାରପିଟ ହେଇଥିଲା ଏବଂ ରକ୍ତାକ୍ତ ଅବସ୍ଥାରେ ଉଭୟ ସିଂହଦ୍ୱାର ଥାନାରେ ପହଞ୍ଚନ୍ତି। ଘଟଣା ମଧ୍ୟ ଗୁରୁତର ସହିତ ନିଆଯାଇଛି ଏବଂ ମନ୍ଦିର ପ୍ରଶାସନ ଘଟଣାକୁ ମଧ୍ୟ ଗୁରୁତର ସହିତ ନେବା ଦରକାର ପଡ଼ିଛି, କାହିଁକିନା ଯଦି ଆଜି ଚୁନେରା ସେବାୟତ ସେମାନଙ୍କର ବାନା ନ ବାନ୍ଧନ୍ତି, ହୁଏତ ନୀତିରେ କେଉଁଠି ନା କେଉଁଠି ଗୋଟେ ବିଶୃଙ୍ଖଳା ଘଟିବ ବୋଲି କୁହାଯାଉଛି। ତେବେ ଘଟଣା ଆଗକୁ କ'ଣ ଘଟୁଛି ତାକୁ ନେଇ ଏବେ ସମସ୍ତଙ୍କର ନଜର ରହିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ଆ ଉପରେ କେତେ ଗୁରୁତ୍ୱ ଦେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ପ୍ରଶାସନ କେତେ ଗୁରୁତ୍ୱ ଦେଉଛି ଏ ଘଟଣାକୁ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଅଧିକ ସୂଚନା ଦେଉଥିଲେ ପୁରୀରୁ।